ନିହାତି ଭାବେ ଆଜି ଆମ ବରଗଡ଼ ଜିଲ୍ଲା ଲାଗି ବହୁତ ଖୁସିର କଥା, ବହୁତ ଗର୍ବର କଥା ଯେ ଆଜି ନିଷ୍ଠା ପରିବାର ତରଫରୁ 33 ଡେଜ୍ ରେଡ୍ ଡ୍ରପ୍ ମାରାଥନର ଓପନିଂ ସେରିମନି ରଖା ହେଇଥିଲା। ଆଉ ଏଠାରେ ଗୋଟେ ଆମର ନିଷ୍ଠା ପରିବାର ଗୋଟେ ଲୋଗୋଟେ ମଧ୍ୟ ଉନ୍ମୋଚନ କରାହେଲା। ଆଉ ନିହାତି ଭାବରେ ଏଥିରେ ଆମର ଉପସ୍ଥିତ ଆମ CDMO madam ଥିଲେ, ଆମର ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ କଳ୍ପନା ମ୍ୟାଡ଼ାମ ଉପସ୍ଥିତ ଥିଲେ। ଆଉ ଗୋଟେ ଆମକୁ ବହୁତ ଖୁସି ଲାଗିଲା ଯେ ଆଜି ପ୍ରଥମ ଥର କରି ଗୋଟେ ନିଆରା କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲା ଲାଗି ଯେନ୍ତା ଗୋଟେ ନିଷ୍ଠା ପରିବାର କରି ଆସିଛି। ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ନିହାତି ଭାବେ ଆମେ ସମସ୍ତେ ଜାଣିଛୁ ଯେ ନିଷ୍ଠା ପରିବାର ତାର ଗୋଟେ ପରିଚୟ ସୃଷ୍ଟି କରିଥିଲା। କିନ୍ତୁ ଆଜି ଦେଖୁଥିବେ ଯେ ନିଷ୍ଠା ପରିବାର ଖାଲି ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିବା ସାଙ୍ଗେ ସାଙ୍ଗେ ସେ ଆମ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଜଡ଼ିତ ଥିବା ଆମର ସ୍ୱେଚ୍ଛାସେବୀ କାମ ନେଇକରି ସେ ଆଗକେ ଆସୁଛନ୍। ଆଉ ନିହାତି ଭାବେ ଆମେ ସମସ୍ତେ ଜାଣିଛୁ ଯେ ନିଷ୍ଠା ପରିବାର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆଉ ସ୍ୱେଚ୍ଛାସେବୀ ମନୋଭାବ ରଖିକରି ତାଙ୍କ ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ ସମସ୍ତେ ତଥା ଅଶ୍ୱିନୀ ତ୍ରିପାଠୀଙ୍କ ଉପଦେଷ୍ଟା ଯେନ୍ ଅଛନ୍, ତାଙ୍କ ସମସ୍ତଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର କାମ ସେମାନେ କରି ଆସୁଛନ୍। ଆଉ ନିହାତି ଭାବେ ନିଷ୍ଠା ପରିବାର ଯେନ୍ ସ୍ୱପ୍ନ ଅଛି ତାଙ୍କର, ଯେନ୍ ଆଗାମୀ ଦିନକେ ସେମାନେ ଆହୁରି କେନ୍ତାକି ତାଙ୍କ ନିଷ୍ଠା ପରିବାରକେ ସେଟା ଶୀର୍ଷକେ ପହଞ୍ଚାବେ, ଆହୁରି କେନ୍ତା ସମାଜ କ୍ଷେତ୍ରରେ ଲୋକଙ୍କୁ ସେମାନେ ସେବା ଦେଇପାରିବେ, ଯେତିକି ତାଙ୍କର ପରିଶ୍ରମ ଦେଇପାରିବେ, ଲୋକଙ୍କୁ ଯେତିକି ସେବା ଦେଇପାରିବେ, ନିଶ୍ଚିତ ଭାବେ ସେମାନେ ବହୁତ ଭଲ କାମ କରିପାରିବେ ବୋଲି ଯେନ୍ ଭାବୁଛନ୍, ସେଟା ନିଶ୍ଚିତ ସଫଳ ହେବା। ଆଉ ନିହାତି ଭାବେ ଆମଙ୍କ ସମସ୍ତଙ୍କ ସହଯୋଗ ଅଛି, ଆମ ବରଗଡ଼ ଜିଲ୍ଲାବାସୀ ସମସ୍ତଙ୍କ ସହଯୋଗ ସବୁବେଳେ ତାଙ୍କର ଉପରେ ଅଛି। ସମସ୍ତ ସଦସ୍ୟ ସଦସ୍ୟଙ୍କ ସହଯୋଗରେ ଆଜି ନିଷ୍ଠା ପରିବାର ବହୁତ ଆଗେଇ ଆସିଛି। ଆଉ ଆଜି ଆସିଲେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ନିଷ୍ଠା ପରିବାର ଯେନ୍ ରେଡ ଡ୍ରପ୍ ମାରାଥନ କାର୍ଯ୍ୟକ୍ରମ ନେଇଛନ୍, ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦର ପାତ୍ର ଆନ୍। ଆଉ ଯେନ୍ 33 ଦିନିଆ କାର୍ଯ୍ୟକ୍ରମ 1/1/2025ରୁ ଆରମ୍ଭ ହୋଇକରି 2/2/2025 ଯାକେ ଚାଲବା। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, 18 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଜଣ ଅଛନ୍ ଆମର, ମାନେ ଯେମାନଙ୍କର ହିମୋଗ୍ଲୋବିନ୍ ଟିକେ, ମାନେ ଆମର ତ ମିନିମମ୍ ଅଛେ ସେଟା 12.5, ସେମାନଙ୍କର ଯାହାର ଥିବା ସେମାନେ ଦେଇପାରିବେ। ଆଉ ସମସ୍ତଙ୍କୁ ଅନୁରୋଧ, ବ୍ଲଡ଼ ଦଉନ୍, ସମସ୍ତେ ଡୋନେଟ୍ କରୁନ୍ ଆଉ ଗୋଟେ ଅମୂଲ୍ୟ ଜୀବନ ବଞ୍ଚଉନ୍। ଆଉ ଆମର ଯେନ୍ ବ୍ଲଡ଼ ଆମେ ଦେମା, ସେଥିର୍ଲାଗି କାହାରିର କିଛି କ୍ଷତି ନାଇଁ ହୁଏ, ସେଟା 4 ମାସରେ ଆମର ଫେର୍ ରିପ୍ଲେନିସ୍ ହେଇଯିବା। ତ ସମସ୍ତଙ୍କୁ ଅନୁରୋଧ, ଏଇ କାର୍ଯ୍ୟକ୍ରମକେ ସମସ୍ତେ ସଫଳ କରୁନ୍। ଆଉ ମୁଁ ଏଥିର୍ଲାଗି ବହୁତ ଧନ୍ୟବାଦ ଦେମି ଆମର ନିଷ୍ଠା ପରିବାର, ଯେନ୍ ଗୋଟେ ନୂଆ ଗୋଟେ ଇନିସିଏଟିଭ୍ ନେଇଛନ୍ ଆମର ସମଗ୍ର ଓଡ଼ିଶାରେ। ଆଉ ଏଇଟା ସାଫଲ୍ୟ ମଣ୍ଡିତ ହଉ ସମସ୍ତଙ୍କ ଲାଗି, ଆଉ ଲୋକମାନେ ବି ଏଥିରୁ ଉପକୃତ ହଉନ୍।
ଆଜି ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ଦ୍ୱାରା ଗୋଟେ ନିଆରା କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକ ଟାଉନ ହଲ୍ ବରଗଡ଼ରେ ଅନୁଷ୍ଠିତ ହେଇଥିଲା, ଯାର ନାଁ ଥିଲା ରେଡ ଡ୍ରପ୍ ମାରାଥନ। ଆପଣମାନେ ଦୌଡ଼କେ ନେଇକରି ମାରାଥନ ଶୁଣିଥିବେ, ଆମେ ରକ୍ତଦାନକେ ନେଇକରି ଗୋଟେ ମାରାଥନ କରବାର୍କେ ଯାଉଛୁ, ଯେନ୍ଟାକି ଜାନୁଆରୀ 1, 2025ରୁ ଫେବୃଆରୀ 2, 2025, ଦୀର୍ଘ 33 ଦିନ ଧରିକିରି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହେବା। ଏଥିରେ ମୁଇଁ ଆପଣମାନଙ୍କର ମାଧ୍ୟମରେ ନିବେଦନ କରମି ଜନସାଧାରଣଙ୍କୁ, ଆମର ରକ୍ତଦାନ ଶିବିରରେ ବହୁତ ସଂଖ୍ୟାରେ ଯୋଗ ଦେଇକରି ରକ୍ତଦାନ ବାଗିର ଶ୍ରେଷ୍ଠ ଦାନ କରିକିରି ଅନେକ ରୋଗୀଙ୍କର ମୁହେଁ ହସ ଫୁଟାବେ ଆର୍ ଆମକୁ ସହଯୋଗ କରିବେ।